ଦେଖନ୍ତୁ, ଏମାନେ ବର୍ତ୍ତମାନ ୟୁକ୍ରେନ୍ରୁ ଫେରିଥିବା ଏଇ ଛାତ୍ରଛାତ୍ରୀମାନେ ଓଡ଼ିଶା ଫେରି ଯାଉଛନ୍ତି। ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ପ୍ରସ୍ତୁତି କରାଯାଇଛି, ସେମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ କରାଯାଇଛି। ସେମାନେ ବର୍ତ୍ତମାନ ଯାଉଛନ୍ତି, ଟର୍ମିନାଲ 3 ଦେଇ ଓଡ଼ିଶାରେ ପହଞ୍ଚିବେ ଏବଂ ଦୀର୍ଘ ଦିନ ଧରି ଯେଉଁ ପ୍ରୟାସ ଚାଲିଛି, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ରେ ଓଡ଼ିଶା ସରକାର ଯେଉଁ ପ୍ରୟାସ କରୁଛନ୍ତି, ଏମାନେ ସେଇ ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀ। ଡେପୁଟି ରେସିଡେଣ୍ଟ କମିଶନର ସୁଧାଂଶୁ ମହାନ୍ତି ଅଛନ୍ତି। କେଉଁଭଳି ଭାବରେ ପ୍ରସ୍ତୁତ ଚାଲିଛି, ସେ ନିଶ୍ଚିତ ଭାବରେ ଆମକୁ ସୂଚନା ଦେବେ। ନନ୍ଦିଘୋଷ ଟିଭିକୁ ଓଡ଼ିଶା ସରକାର ଏବଂ ଓଡ଼ିଶାର ପ୍ରଶାସନିକ ପଦାଧିକାରୀ, ଦିଲ୍ଲୀ ରେସିଡେଣ୍ଟ କମିଶନର ରବିକାନ୍ତଙ୍କ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି? ସାର୍, କ'ଣ କହିବେ, କେଉଁଭଳି ଭାବରେ ପଦକ୍ଷେପ ଆପଣ ଗ୍ରହଣ କରୁଛନ୍ତି?
ଆମେ ବର୍ତ୍ତମାନ 24x7 control room କରିକି ବର୍ତ୍ତମାନ ଏୟାରପୋର୍ଟରେ ହେଲ୍ପ ଡେସ୍କ 24x7 ରହିଛି। ପିଲାଙ୍କୁ ସବୁ ରିସିଭ୍ କରାଯାଉଛି। ସେଠୁ ରିସିଭ୍ କରାଯାଇକି ଓଡ଼ିଶା ଭବନ, ଓଡ଼ିଶା ନିବାସ ପଠାଯାଉଛି ଗାଡ଼ି ଯୋଗେ। ଆଣ୍ଡ ଏଠୁ ବର୍ତ୍ତମାନ ଆମେ ଟିକେଟ୍ କରିକି ବର୍ତ୍ତମାନ ଫ୍ଲାଇଟ୍ରେ ପଠାଯାଉଛି ଏୟାରପୋର୍ଟକୁ। ଏଗେନ୍ ସେମାନଙ୍କୁ ସେଠି ଫାସିଲିଟ୍ କରିକି ଘରକୁ ପଠାଯାଉଛି ବର୍ତ୍ତମାନ।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଜାଣିବାକୁ ଚାହିଁବା, ୟୁକ୍ରେନ୍ରୁ ଫେରିଥିବା ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ଓଡ଼ିଆ ଛାତ୍ରଛାତ୍ରୀ, ଏମାନେ ସେଇ ୟୁକ୍ରେନ୍ ଫେରନ୍ତା ଓଡ଼ିଆ ଛାତ୍ରଛାତ୍ରୀ, ତାଙ୍କଠୁ ପ୍ରତିକ୍ରିୟା ଜାଣିବାକୁ ଚାହିଁବା। କେମିତି ଲାଗିଲା ଆପଣଙ୍କୁ ଓଡ଼ିଶା ସରକାର ଯେଉଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କରିଛନ୍ତି, ଏୟାରପୋର୍ଟରୁ ଆଣିବା ଛାଡ଼ିବା, ଏମିତିକି ନବୀନ ପଟ୍ଟନାୟକ ସ୍ପେଶାଲ ଫ୍ଲାଇଟ୍ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ହୋମ୍ ମିନିଷ୍ଟର ଅମିତ ଶାହଙ୍କ ସହିତ କଥା ହେଇଥିଲେ? ଓଡ଼ିଶା ସରକାରଙ୍କ ପ୍ରସ୍ତୁତି ନେଇ ପ୍ରଥମେ କ'ଣ କହିବେ?
ଆମେ ବହୁତ ହି ଖୁସି ଅଛୁ କି ଆମେ ସେଫଲି ଆସିକି ଏଇଠି ପହଞ୍ଚି ଯାଇଛୁ, କାହିଁକିନା ସେଠି ବହୁତ ଜ୍ୟାଦା ଆମେ ଗୋଟେ ବହୁତ ବଡ଼ ଟ୍ରମାରେ ଥିଲୁ ଆଣ୍ଡ ଏଇଠି ଆସିକି ପହଞ୍ଚିଲୁ। ତ ବହୁତ thank you କି ଆମକୁ ଆଣିକି ସେଫଲି ପହଞ୍ଚେଇ ଦେଇଛନ୍ତି ଏଇଠି।
ଏବେ କ'ଣ ରହିଛି, ୟୁକ୍ରେନ୍ର ସ୍ଥିତି କ'ଣ ରହିଛି ସେଠି? ଆପଣ କେମିତି ଦେଖିଥିଲେ ସ୍ଥିତି, ସେଇ ଯେଉଁ ଭୟାନକ ଦୃଶ୍ୟକୁ କେମିତି ଦେଖିଥିଲେ?
ସବୁବେଳେ ବଙ୍କର ଭିତରକୁ ଯିବା ଆସିବା କରିବାକୁ ପଡ଼େ, ତ ସେଥିପାଇଁ ବହୁତ ମାନେ ସବୁବେଳେ ଘର କଥା ହିଁ ମନେ ପଡ଼ୁଥାଏ। ତ ବାସ୍ ଏବେ ଆସିକି ସେଫଲି ପହଞ୍ଚି ଯାଇଛୁ, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦେଖୁଛନ୍ତି, ଯଦି ଆମେ ଏ ପିଲାମାନେ ବର୍ତ୍ତମାନ ଘରକୁ ଫେରି ଯାଉଛନ୍ତି, ଗୋଟିଏ ଖୁସିର ମୁହୂର୍ତ୍ତ ସମସ୍ତଙ୍କ ପାଇଁ। ଦେଖନ୍ତୁ, ଓଡ଼ିଶା ସରକାରଙ୍କ ପକ୍ଷରୁ ସେମାନଙ୍କୁ କେଉଁଭଳି ଭାବରେ ସବୁ ଯୋଗାଇ ଦିଆଯାଉଛି। ଏ ହେଉଛି ଓଡ଼ିଶା ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ପିଲାମାନଙ୍କୁ ଟିକେଟ୍ ଏବଂ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ। 24 ଘଣ୍ଟିଆ ଯେଉଁ ରିମୋଟ୍ କଣ୍ଟ୍ରୋଲ ଚାଲିଛି, ଡେପୁଟି ରେସିଡେଣ୍ଟ କମିଶନର ସୁଧାଂଶୁ ମହାନ୍ତି ଯାହା କହୁଥିଲେ, ଏ ହେଉଛି ସମସ୍ତ ପ୍ରସ୍ତୁତି ଓଡ଼ିଶା ସରକାରଙ୍କ ପକ୍ଷରୁ। ଓଡ଼ିଶା ସରକାର ପିଲାମାନଙ୍କୁ ଯେଉଁଭଳି ଭାବରେ ବର୍ତ୍ତମାନ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଘରକୁ ଫେରାଇ ନେଉଛନ୍ତି, ତାକୁ ନେଇ ସମସ୍ତେ ଖୁସି ଅଛନ୍ତି। ଜଣେ ଏଠି ଆମର ଜଣେ ଦର୍ଶକ ଅଛନ୍ତି, ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବା, ଜଣେ ଆସିଛନ୍ତି ଓଡ଼ିଶାର ଅତିଥି, ସେ କ'ଣ କହୁଛନ୍ତି ଓଡ଼ିଶା ସରକାରଙ୍କର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି। ସାର୍, କ'ଣ କହିବେ? ଦୀର୍ଘ ଦିନ ଧରି ଆପଣ ଦେଖୁଛନ୍ତି, ଜଣେ ଅଭିଭାବକ ହିସାବରେ ଓଡ଼ିଶା ସରକାରଙ୍କର ପ୍ରସ୍ତୁତି ନେଇକୁ କ'ଣ କହିବେ ଏବଂ ପିଲାମାନେ କେତେ ଖୁସି?
ଆଜ୍ଞା, ଓଡ଼ିଶା ସରକାର ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ, ସେଥିପାଇଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ଦେଖୁଥିଲେ ଜଣେ ଅଭିଭାବକ, ସେ ମଧ୍ୟ ଧନ୍ୟବାଦ ଜଣାଉଛନ୍ତି। ପିଲାମାନେ ଯେଉଁଭଳି ଭାବରେ ଖୁସିରେ ଆସି ବର୍ତ୍ତମାନ ଯାଉଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଆହୁରି ପ୍ରସ୍ତୁତି ଆରମ୍ଭ ହୋଇଛି। ଯାହା ଆମେ ଦେଖାଉଥିଲେ ଯେ ଖାର୍କିଭରୁ ଜଣେ ଓଡ଼ିଆ ଛାତ୍ର ଆସିଥିଲେ, ଦୁଇ ଜଣ ଆସିଥିଲେ, ସର୍ବପ୍ରଥମ ସାକ୍ଷାତକାର ଦେଇଥିଲେ। ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବା କେଉଁଭଳି ଭାବରେ ପ୍ରସ୍ତୁତି ରହିଛି। ଡକ୍ଟର ସୁମିତ ଆମ ସହିତ ଅଛନ୍ତି, ନିଶ୍ଚିତ ଭାବରେ ଯେଉଁ ଗ୍ଲୋବାଲ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ସେ ଅଛନ୍ତି। କ'ଣ ପଦକ୍ଷେପ ଆପଣ ଗ୍ରହଣ କରୁଛନ୍ତି?
ଆମେ ଏଇଠି ଚଲେଇଛୁ ଜିନିଷ। ଆପଣ ତ ଅଛନ୍ତି, ଆମେ 24 ଘଣ୍ଟା ଏଇଠି ରହୁଛୁ। ପିଲାଙ୍କୁ ଏୟାରପୋର୍ଟରୁ ଆସିଲେ ରିସିଭ୍ କରିକି ତାଙ୍କ ସବୁ ଆକୋମୋଡେସନ୍ କରେଇକି ଓଡ଼ିଶା ସରକାର ସାଙ୍ଗରେ ଆମେ ସବୁ ପିଲାଙ୍କ ସବୁ ଲିଙ୍କଅପ୍ରେ ଅଛୁ। ପିଲାଙ୍କୁ ସବୁ କରେଇକି ତାଙ୍କ ଘରେ ପଠେଇକି ତାଙ୍କ ପ୍ୟାରେଣ୍ଟସ୍କୁ ଇନଫର୍ମ କରାହେଉଛି କି ପିଲାମାନେ ଆପଣ ସେଫଲି ପହଞ୍ଚି ଯାଇଛି। ତାପରେ ଆମେ ସବୁ ନେଇକି ଆମର RC sir ଯେଉଁଟା ଅଛନ୍ତି, ତାଙ୍କେ ସବୁ ଫିଡ଼ବ୍ୟାକ୍ ଦେଉଛୁ ଆମ ପିଲାଙ୍କର।
ଦେଖୁଥିଲେ ଓଡ଼ିଶା ସରକାର ପକ୍ଷରୁ ଯେଉଁ ପ୍ରସ୍ତୁତି ଚାଲିଛି ଏବଂ ସେ ପ୍ରସ୍ତୁତିକୁ
ଯୁଦ୍ଧ ମୁହଁରୁ ଫେରୁଛନ୍ତି ଭାରତୀୟ ଛାତ୍ରଛାତ୍ରୀ, ତା ସହିତ ସୁରକ୍ଷିତ ଭାବରେ ପହଞ୍ଚିବା ପରେ ଖୁସି ମଧ୍ୟ ବୟାନ କରୁଛନ୍ତି ଏବଂ ଓଡ଼ିଶା ସରକାରଙ୍କ ପକ୍ଷରୁ ମଧ୍ୟ ଯେଉଁ ବ୍ୟବସ୍ଥା କରାଯାଇଛି ସେମାନଙ୍କ ପାଇଁ, ତାକୁ ମଧ୍ୟ ସେମାନେ ପ୍ରଶଂସା କରୁଛନ୍ତି। ତେବେ ଖାର୍କିଭ ସ୍ଥିତ ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଜରୁରୀ ଗାଇଡଲାଇନ୍ ଜାରି କରାଯାଇଛି ମଧ୍ୟ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ ମଧ୍ୟ ବର୍ତ୍ତମାନ ସମୟରେ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ବିଭୂତିପତି ଆମ ସହିତ ଯୋଡ଼ି ହୋଇଥିଲେ, ଦିଲ୍ଲୀ ବ୍ୟୁରୋ ଚିଫ୍।